ଆଜି ମେ 22 ତାରିଖରେ ଆମର ପରିଚୟ ମୁଭି ଫାଇନାଲି ରିଲିଜ୍ ହେଇଛି। ୟାର ସୁଟିଂ ଷ୍ଟାର୍ଟ ହେଇଥିଲା 2021 ମସିହାରୁ, ବଟ୍ ଅନଫର୍ଚୁନେଟଲି ସାତକୀ ମିଶ୍ର ଡାଇଗ୍ନୋସିସ୍ ହେଇଥିଲା କ୍ୟାନ୍ସରରେ, ସେଥିପାଇଁ ମୁଭିଟି ରିଲିଜ୍ ହେଇପାରୁନଥିଲା। ଆମେ ପୂର୍ବରୁ ଗଭର୍ଣ୍ଣର ହାଉସ୍ ଯାଇଥିଲୁ, ସେଠି ତାଙ୍କ ମୁଭି ବହୁତ ଭଲ ଲାଗିଥିଲା। ଫାଇନାଲି ଆଜି ଏବେ ଶ୍ରେୟା କମ୍ପ୍ଲେକ୍ସରେ ଆମର ପ୍ରିମିୟର ଚାଲିଛି। ଦର୍ଶକମାନଙ୍କର ଆଶା କରିକି ଆମକୁ ବହୁତ ଭଲ ପାଇବା ମିଳିବ। ଏଇଟା ଗୋଟେ ମୁଭିର ଆମେ ଗୋଟେ ଥିମ୍ରେ ଯାଉଛୁ କି ମଣିଷ ନିଜ ଜନ୍ମରୁ ନୁହେଁ, ନିଜ କର୍ମରୁ ପରିଚୟ ସୃଷ୍ଟି କରିଥାଏ। ଏଇଟା ଗୋଟେ ଛୋଟ ପିଲା ଉପରେ, ଯିଏକି ଗୋଟେ ଅର୍ଫାନ୍, ତାକୁ ଗୋଟେ ଫ୍ୟାମିଲି ଆକ୍ସେପ୍ଟ କରୁଛନ୍ତି, ତାକୁ ଭଲ ପାଇବା ଦେଉଛନ୍ତି, ବଟ୍ ସୋସାଇଟି କେମିତି ତାକୁ କ୍ରିଟିସାଇଜ୍ କରୁଛି, ତାର ମଜାକ ଉଡ଼ଉଛି, ଯେଉଁ ଏଇ ଉପରେ ମୁଭିଟା ଅଛି। ଆଉ ମୁଭିରେ ମୁଁ ଆକାଶର ରୋଲ୍ ପ୍ଲେ କରିଛି। ମୋର ଗୋଟେ କମେଡ଼ି ଲଭ୍ ଷ୍ଟୋରି ବି ଅଛି। ଆଶା କରେ କି ଆପଣମାନଙ୍କ ଭଲ ପାଇବା ମିଳିବ, ଯେହେତୁ ଏଇଟା ମୋ ଫର୍ଷ୍ଟ ମୁଭି।
ପ୍ରଥମ ମୁଭି, ଆପଣ ଯାହାଙ୍କ ସହିତ ପଢ଼ୁଥିଲେ, ଯାହାଙ୍କ ସହିତ ସାଙ୍ଗ ଥିଲେ, ତାଙ୍କ ସହିତ ଅଭିନୟ କରିବା କେତେ ଚ୍ୟାଲେଞ୍ଜିଂ ଥିଲା ନା ପୁରା ସ୍କ୍ରିନ୍ ପ୍ଲେ କରିବା କିଛି ପ୍ରୋବ୍ଲେମ୍ ନଥିଲା?
ଆଜ୍ଞା, ମୁଁ ଛୋଟବେଳୁ କୋ କରିକୁଲାର ଆକ୍ଟିଭିଟିଜ୍ରେ ବହୁତ ମୋର ଇଣ୍ଟରେଷ୍ଟ ଥିଲା, ଯେମିତିକି ଡ୍ୟାନ୍ସ, ମଡ଼େଲିଂ, ଆକ୍ଟିଂରେ। ଆଗରୁ ମୁଁ ମଡ଼େଲିଂ କରୁଥିଲି, but very thankful and grateful to Satyaki ma'am, Satyaki Mishra. ଆଉ ମ୍ୟାମ୍ଙ୍କ ଥ୍ରୁରୁ ମୋତେ ଗୋଟେ ପରମିସନ୍ ଦେଇଥିଲେ ଗୋଟେ ପରଫର୍ମ କରିବା ପାଇଁ। ମୁଁ ବହୁତ ସାରା ଜିନିଷ ଶିଖିବାକୁ ମିଳିଛି। ସିଏ ସାତକୀ ମିଶ୍ର, ସୋମା ଭୌମିକ ଆଉ ସ୍ମିତା ମହାନ୍ତି, ସେମାନେ ଜଣେ ଜଣେ ୱେଲ୍ ଭର୍ସାଟାଇଲ୍ ଆକ୍ଟର୍ସ।
ଆଚ୍ଛା, ଯଦି 5 ବର୍ଷ ପୂର୍ବେ ଆପଣଙ୍କୁ ଏ ସିନେମାଟା ହେଇଥାନ୍ତା, ଆଜିକା ଦୁନିଆରେ ଆପଣ ସୁପରଷ୍ଟାର ହେଇପାରିଥାନ୍ତେ, ଅନେକ ଫିଲ୍ମ ମଧ୍ୟ କରିଥାନ୍ତେ। ବୋଧେ ଲେଟ୍ ହେଇଗଲା ବୋଲେ କୋଉଠି ନା କୋଉଠି ପଛରେ ରହିଗଲେ କି?
ନା ଆଜ୍ଞା, ସେମିତି ଜମା ନାହିଁ। ମୋତେ ଲାଗୁଛି କି ଏ ପରିଚୟ ମୁଭିରୁ ମୋତେ ଗୋଟେ ନୂଆ ପରିଚୟ ମିଳିବ। ସେତେବେଳେ 5 ବର୍ଷ ତଳେ ବି ହେଇଥିଲେ ସେମିତି କିଛି ଫରକ ପଡ଼ିନଥାନ୍ତା। ମୁଁ ସେ 5 ବର୍ଷରେ ନିଜକୁ ବହୁତ ଗ୍ରୋ କରିଛି, ନୂଆ ନୂଆ ଜିନିଷ, ନିଜର ସ୍କିଲ୍ ଇମ୍ପ୍ରୁଭ୍ କରିଛି। ତ ଆଶା କରେ କି ମୋତେ ଗୋଟେ ନୂଆ ପରିଚୟ ମିଳିବ ଆଉ ୟା ପରେ ବି ମୋତେ ଯଦି କିଛି ଅପରଚ୍ୟୁନିଟି ମିଳିବ, ମୁଁ ନିଜର ବେଷ୍ଟ ଦେବି।
ଆଉ ପରିଚୟ ମିଳିଲା, ସପୋଜ ଏ ଫିଲ୍ମରେ ବଢ଼ିଆ ପରିଚୟ ମିଳିଛି, ଆପଣ ବଢ଼ିଆ ରୋଲ୍ କରୁଛନ୍ତି, ପରବର୍ତ୍ତୀ ଟାଇମ୍ରେ ଆପଣ ହିରୋ ହେବେ। ଅନେକ ସାରା ହିରୋଇନ୍ ଅଛନ୍ତି, ଟ୍ରେଣ୍ଡିଂ ହିରୋଇନ୍, କାହା ଅଭିନୟ ଆପଣଙ୍କୁ ଭଲ ଲାଗେ, କାହାର ନାୟକ ହେବାକୁ ଆପଣଙ୍କର ଇଚ୍ଛା?
ଅଲିଉଡ଼ରେ ତ ମୋତେ ସମସ୍ତେ ଭଲ ଲାଗନ୍ତି। ଅପରାଜିତା ମ୍ୟାମ୍ ମୋର ଫେଭରାଇଟ୍। ତ ହୋପଫୁଲି କେବେ ଚାନ୍ସ ମିଳୁ।
ଏବେ ଯୁବ ହିରୋଇନ୍ ଅଛନ୍ତି, କେଉଁ ଯୁବ ହିରୋଇନଙ୍କର ହିରୋ ହେବେ?
ସେମିତି ତ ମୋତେ ଯେଉଁଠି ବି ଅପରଚ୍ୟୁନିଟି ମିଳିବ, ମୁଁ ତାଙ୍କ ସହିତ ବେଷ୍ଟ ଦେବି।
ତଥାପି ଅଛନ୍ତି, ମନେକର ଯେମିତି ଭୂମିକା ଅଛନ୍ତି, ଶିବାନୀ ଅଛନ୍ତି, ଅଲିନ ଅଙ୍କିତା ଅଛନ୍ତି, କାହାର ହିରୋ ହେବାର ଟିକେ ଆଶା ଅଛି?
ଭୂମିକାଙ୍କୁ ସହିତ ମୋର ଇଚ୍ଛା ଅଛି ଆଉ ମୁଁ ତାଙ୍କୁ ଜାଣିଛି ବି, because ସିଏ ବି ସମରେ ପଢ଼ୁଥିଲେ, ମୁଁ ବି ଏବେ ସମରେ କାଇଣ୍ଡ ଅଫ୍ ମୁଁ ସେଇଠି ଜବ୍ କରୁଛି ତାଙ୍କର ମ୍ୟାନେଜମେଣ୍ଟରେ। ତ ଆଗକୁ ନେଇପାରିବା।
ସୁଯୋଗ ମିଳିଲେ ଭୂମିକାକୁ ହିରୋ ହେବେ?
ଆଜ୍ଞା।
ଆଚ୍ଛା, ଦର୍ଶକମାନଙ୍କୁ କ'ଣ କହିବେ ସିନେମା ଦେଖିବା ପାଇଁ?
ଏଇଟା ଗୋଟେ ଫ୍ୟାମିଲି ମୁଭି ଆଉ ଏଥିରେ ବହୁତ ସାରା ସୋସିଆଲ ମେସେଜ୍ ଅଛି, ସୋସିଆଲ ଆୱାରନେସ୍ ଅଛି। ଆପଣମାନେ ନିଶ୍ଚୟ ଏନ୍ଜୟ କରିବେ। ଆପଣମାନଙ୍କୁ ଭଲ ପାଇବା ଦିଅନ୍ତୁ। ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ। ଆସନ୍ତୁ, ମିଶିକି ମୁଭି ଏନ୍ଜୟ କରିବା।
Okay, thank you.